ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ନଭେମ୍ବର 2024 ମେଷ ରାଶିର ମାସିକ ରାଶିଫଳ। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଏହି ମାସରେ ଆୟଠାରୁ ବ୍ୟୟର ପରିମାଣ ବହୁତ ଅଧିକ ରହିବ। ପରିବାରରେ ହଠାତ୍ କୌଣସି ବ୍ୟକ୍ତି ରୋଗାଗ୍ରସ୍ତ ହୋଇପାରନ୍ତି, ତେଣୁ ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ହୋଇପାରେ। କୌଣସି ଅଯଥା ଲିଟିଗେସନରେ ଫସିଯାଇପାରନ୍ତି। ଶତ୍ରୁମାନଙ୍କର କୁଚକ୍ରାନ୍ତରେ ଫସିଯିବା ହେତୁ ମାନ ସମ୍ମାନରେ କ୍ଷତି ହୋଇପାରେ, କିନ୍ତୁ ବିଶେଷ କୌଣସି କ୍ଷତି ହେବ ନାହିଁ। ଭଗବାନଙ୍କର ଦୟାରୁ ଶତ୍ରୁମାନେ ଅଧିକ କ୍ଷତି କରିପାରିବେ ନାହିଁ। ଆର୍ଥିକ ରୂପରେ ନହେଲେ ବି କିଛିଟା ପରିମାଣରେ ଶୁଭତ୍ୱ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଜଗି ରଖି ଚଳନ୍ତୁ, ନଚେତ୍ ବହୁତ ସମ୍ମୁଖୀନ ହୋଇପାରନ୍ତି। ଏହି ମାସରେ କୌଣସି ବି ପ୍ରପର୍ଟି ରିଲେଟେଡ୍ ଡିଲ୍ କରନ୍ତୁ ନାହିଁ। ଯାନବାହନ ଖରିଦ କରନ୍ତୁ ନାହିଁ। ମାଙ୍କର ସେବା କରନ୍ତୁ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଅଯଥା କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଏହି ମାସର ପ୍ରାରମ୍ଭରେ ପାରିବାରିକ ଅଶାନ୍ତି, ଦାମ୍ପତ୍ୟ ଜୀବନରେ କଳହ, ପତିପତ୍ନୀମାନଙ୍କ ଭିତରେ ମତାନ୍ତର ମନାନ୍ତର ଦେଖାଦେଇପାରେ ଏବଂ ମାସର ଶେଷ ଆଡ଼କୁ ବସ୍ତ୍ର ଆଭୂଷଣ ପ୍ରାପ୍ତି, ଧନଲାଭ ହେବା ସହିତ କୌଣସି ଅସୁବିଧାର ସରଳ ଉପାୟ ମଧ୍ୟ ପାଇଯିବେ। ଏହି ମାସରେ ଆପଣ କିଛି ଧର୍ମ କାର୍ଯ୍ୟରେ ସାମିଲ ହେବାର ସୁଯୋଗ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଆଦୌ ବି ଶୁଭଜନକ ନୁହଁ। ବାରମ୍ବାର ମନ ଭ୍ରମିତ ହେବ ଏବଂ ପାଠ ପଢ଼ିବାରେ ମନ ନ ଲାଗିବା ସହିତ ପ୍ରତିବନ୍ଧକ ଦେଖାଦେବ। ସେଥିପ୍ରତି ସଚେତନ ରହିବା ନିହାତି ଆବଶ୍ୟକ ଅଟେ। ପରିବାରରେ କୌଣସି ମୁରବୀ ଲୋକଙ୍କର ସହାୟତାର ହାତ ବଢ଼ାଇବେ। ମାସଟି ମଧ୍ୟମ ଧରଣର ରହୁଥିବା ହେତୁ ପ୍ରତିକାର କରିବା ନିହାତି ଆବଶ୍ୟକ ଅଟେ। ଏହି ମାସରେ ଯେଉଁମାନେ ରିଲେସନସିପରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ବହୁତ ସମସ୍ୟା, ମାନସିକ କ୍ଲେଶ, ବିଚ୍ଛେଦର ସମ୍ମୁଖୀନ ହୋଇପାରନ୍ତି।